ଭୁବନେଶ୍ବର ମହାନଗର ନିଗମ ରିକେସନ କ୍ଲବ ପକ୍ଷରୁ ଆରମ୍ଭ ହୋଇଛି ବାର୍ଷିକ କ୍ରୀଡା ଉତ୍ସବ। ଆଜି ବିଏମ୍ସି ମୁଖ୍ୟାଳୟରେ ଇନଡୋର ଗେମ୍ସକୁ ସୁଲୋଚନା ଦାସ ଉଦ୍ଘାଟନ କରିଛନ୍ତି। ସରକାର କ୍ରୀଡ଼ାକୁ ପ୍ରୋତ୍ସାହିତ କରୁଥିବା ବେଳେ ବିଏମ୍ସି ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ତାର ବାର୍ଷିକ କ୍ରୀଡ଼ା ଉତ୍ସବ ଆରମ୍ଭ କରିଛି। ଏହି ଉତ୍ସବ ବିଭିନ୍ନ ପର୍ଯ୍ୟାୟରେ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଚେସ୍, କ୍ୟାରମ୍, କ୍ରିକେଟ, ବ୍ୟାଡମିଣ୍ଟନ ଆଦି ବିଭିନ୍ନ ବିଭାଗରେ ଏବଂ ବିଭିନ୍ନ ବର୍ଗରେ ଅନୁଷ୍ଠିତ ହେବ। ଏଥିରେ କର୍ପୋରେଟର, କର୍ମଚାରୀ, ଅଧିକାରୀ ଉଭୟ ମହିଳା ଓ ପୁରୁଷ ବିଭାଗରେ ଅଂଶଗ୍ରହଣ କରିବେ। ଆସନ୍ତାକାଲି ମେୟର ଏକାଦଶ ଓ କମିଶନର ଏକାଦଶ ମଧ୍ୟରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ। ଅଗଷ୍ଟ 31 ତାରିଖ ସ୍ୱାୟତ୍ତ ଶାସନ ଦିବସ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଉଦ୍ଘାଟନ ଅବସରରେ ଡେପୁଟି ମେୟର, ବିଏମ୍ସି କମିଶନର ତଥା ରିକ୍ରିଏସନ କ୍ଲବର ସଭାପତି ରାଜେଶ ପ୍ରଭାକର ପାଟିଲ, ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ, କର୍ପୋରେଟର, ରିକ୍ରିଏସନ କ୍ଲବର ସମ୍ପାଦକ ଏବଂ ବିଏମ୍ସିର ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ବିଏମ୍ସିର ଯେଉଁ ସ୍ପୋର୍ଟସ୍ ଆନୁଆଲ୍ ମିଟ୍ ଆରମ୍ଭ ହେଇଛି ଆଜିଠାରୁ, କମିଶନରଙ୍କ ଠାରୁ ଆରମ୍ଭ କରିକି ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀ ଏବଂ ସମସ୍ତ ଅଫିସିଆଲ ୱାର୍କର ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ବିଭିନ୍ନ ଇନଡୋର ଆଉଟଡୋର ଗେମ୍ ରହିଛି। ଆସନ୍ତାକାଲି କ୍ରିକେଟ ମ୍ୟାଚ୍ ରହିଛି। ଆଜି ଆପଣ ଦେଖନ୍ତୁ, ଏବେ ଆମେ ଗୋଟେ ଟିମ୍ କ୍ୟାରମ୍ ଖେଳୁଥିଲୁ, ଏବେ ଚେସ୍ ଖେଳୁଛନ୍ତି, ସିଏ ପୁଣି ଷ୍ଟାଣ୍ଡିଂ କମିଟି ୱାର୍କର ଚେୟାରମ୍ୟାନ୍ ଆଉ ସିଟି ଇଞ୍ଜିନିୟର। ତେଣୁ ଇଏ ସବୁ ଏମିତି ଚାଲିବ, ଏତେ ଭଲ ଲାଗେ, ସମସ୍ତେ ସ୍ପୋର୍ଟିଭଲି ପାର୍ଟିସିପେଟ୍ କରନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ।
ଆମ ବିଏମ୍ ତରଫରୁ ଆମର ଅଫିସରମାନଙ୍କ ସାଙ୍ଗରେ ଆମର କର୍ପୋରେଟରମାନଙ୍କ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହୁଏ। ଆଜି ତାର ଇନାଗୁରେସନ୍ ଥିଲା। ଆଜି ମାନ୍ୟବର ମେୟର ମହୋଦୟ, କମିଶନର ସାର୍ ଉଦ୍ଘାଟନ କଲେ। କାଲିଠୁ ଆମର ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆରମ୍ଭ ହେବ। ଅଫିସରମାନଙ୍କ ସହିତ କର୍ପୋରେଟରମାନେ କ୍ରିକେଟ ମ୍ୟାଚ୍ ହେଉ କି ବିଭିନ୍ନ ପ୍ରକାର ଆମର ଇନଡୋର ଗେମ୍ ହେଉ, ଆଉଟଡୋର ଗେମ୍ ହେଉ, ସବୁ ହେବ।